ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ 16 ତାରିଖ, ଶୁକ୍ରବାର। ଏବେ ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 60ରୁ ଅଧିକ ବେଗରେ ବାଇକ୍ ଚଲାଇଲେ ଲାଗିବ ଫାଇନ୍। ଜନସାଧାରଣଙ୍କ ସୁରକ୍ଷା ଲାଗି ମୟୂରଭଞ୍ଜ ଜିଲ୍ଲାରେ ଦ୍ରୁତ ଗାଡ଼ି ଚଳାଚଳ ଉପରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପ୍ରତିବନ୍ଧକ ଲଗାଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପତ୍ର ସଂଖ୍ୟା 2055 14 ଜୁଲାଇ 2021 ଅନୁଯାୟୀ ଜାତୀୟ ରାଜପଥ, ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଚଳପ୍ରଚଳିତ କରୁଥିବା ଗାଡ଼ିର ଗତିକୁ କମ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ରାଜପଥରେ ମଧ୍ୟମ ଓ ଭାରୀ ଯାନଗୁଡ଼ିକ 55ରୁ 60 କିଲୋମିଟର, ହାଲୁକା ଯାନ 70ରୁ 80 କିଲୋମିଟର, ହାଲୁକା ମାଲ ପରିବହନ କରୁଥିବା ଯାନ 60ରୁ 70 କିମି ଏବଂ ବାଇକ୍ 50ରୁ 60 କିମି ଓ ଟ୍ରାକ୍ଟର, ଅଟୋ, ଟ୍ରଲି ରିକ୍ସା ଆଦି ଯାନ 30ରୁ 40 କିଲୋମିଟର ବେଗରେ ଚଳପ୍ରଚଳ କରିବା ନେଇ କଡ଼ାକଡ଼ି ନିୟମ ଜାରି କରାଯାଇଛି। ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଚଳପ୍ରଚଳ କରୁଥିବାରୁ ପ୍ରତିଦିନ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ କଡ଼ା ନିଷ୍ପତ୍ତି ନିଆଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବ୍ୟାନ୍ ହେଲା ମାଷ୍ଟର କାର୍ଡ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମାଷ୍ଟର କାର୍ଡକୁ ବ୍ୟାନ୍ କରାଯାଇଛି। କୌଣସି ପ୍ରକାରର ନୂତନ ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜାରି କରିବା ପାଇଁ ମାଷ୍ଟର କାର୍ଡ ଆଇଏନ୍ସି ଉପରେ କଟକଣା ଲଗାଇଛି ଆରବିଆଇ। ଆରବିଆଇର ଡାଟା ସଂରକ୍ଷଣ ନିୟମ ପାଳନ ନ କରିଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାଷ୍ଟର କାର୍ଡକୁ ବ୍ୟାନ୍ କରାଯାଇଥିବା ନେଇ ସୂଚନା ମିଳିଛି। ବୁଧବାରଠାରୁ ବ୍ୟାନ୍ କରାଯାଇଥିଲେ ହେଁ ଆସନ୍ତା 22 ତାରିଖରୁ ଏହାକୁ ଲାଗୁ କରାଯିବ। ବିଦେଶୀ କମ୍ପାନୀ ହିସାବରେ ମାଷ୍ଟରକାର୍ଡ ଆଇଏନ୍ସି ଏହାର ଡାଟା ସଂରକ୍ଷଣ ତଥ୍ୟ ପ୍ରଦାନ କରିବା ଉଚିତ। ତେବେ କମ୍ପାନୀ 2018 ପରଠାରୁ ଏହି ନିୟମକୁ ଉଲ୍ଲଂଘନ କରିଥିବାରୁ ଏପରି ପଦକ୍ଷେପ ଗ୍ରହଣ କରିଛି ଆରବିଆଇ। ତେବେ କେବଳ ଭାରତରେ ମାଷ୍ଟରକାର୍ଡ ଜାରି ଉପରେ ଏହି କଟକଣା ଲଗାଯାଇଛି। ଏହି ନିଷ୍ପତ୍ତି ପରେ ଅସନ୍ତୋଷ ପ୍ରକାଶ କରିଛି ମାଷ୍ଟରକାର୍ଡ ଆଇଏନ୍ସି। କମ୍ପାନୀ ପକ୍ଷରୁ ଡାଟା ପଲିସିକୁ ନେଇ ସହଜ କରାଯାଉଥିବା ବେଳେ ଏପରି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ କମ୍ପାନୀ ଆରବିଆଇ ସହିତ ଏହାର ସହଭାଗିତା ବଜାୟ ରଖିବ ବୋଲି ଏକ ବୟାନରେ କୁହାଯାଇଛି। ସୂଚନା ଅନୁସାରେ, ଆମେରିକୀୟ କମ୍ପାନୀ ଭିସା ଓ ମାଷ୍ଟରକାର୍ଡ ଏକାଧିକ ଭାରତୀୟ ବ୍ୟାଙ୍କ ସହିତ ଜଡ଼ିତ ଅଛନ୍ତି। ଏହା ସହିତ ଆଗାମୀ 5 ବର୍ଷରେ ଭାରତୀୟ ବଜାରରେ 1 ବିଲିୟନ ଡଲାର ନିବେଶ ନେଇ ମାଷ୍ଟରକାର୍ଡ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଛି। ଏହା ସହିତ ବର୍ତ୍ତମାନ ମାଷ୍ଟରକାର୍ଡ ବ୍ୟବହାର କରୁଥିବା ଗ୍ରାହକମାନେ ପ୍ରଭାବିତ ହେବେ ନାହିଁ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରଥଯାତ୍ରାରେ ଏସ୍ଓପି ଉଲ୍ଲଂଘନ, କର୍ଡନ ଭିତରକୁ ବେଶ ବଦଳାଇ ପଶିଥିବା 10 ଜଣଙ୍କ ନାଁରେ ମାମଲା ରୁଜୁ। ରଥଯାତ୍ରା ବେଳେ ଏସ୍ଓପି ଉଲ୍ଲଂଘନ କରିଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ତଦନ୍ତ କରାଯାଇ ମୋଟ 10 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ରଥଯାତ୍ରା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ପ୍ରୋଟୋକଲକୁ ଅମାନ୍ୟ କରି ରଥ କର୍ଡନ ମଧ୍ୟକୁ ପ୍ରବେଶ କରିଥିବାରୁ 10 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ରଥଯାତ୍ରାକୁ ସୁରକ୍ଷିତ ଏବଂ ସଂକ୍ରମଣ ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏନେଇ କଠୋର ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ଛାତ ଉପରେ ଛିଡ଼ା ହୋଇ ଦର୍ଶନ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଥିଲା। କିନ୍ତୁ ରଥଯାତ୍ରା ସମୟରେ କିଛି ଲଜ୍ ଏବଂ ଘର ବାଲକୋନିରେ ଠିଆ ହୋଇ ଦର୍ଶନ କରୁଥିବା ଫଟୋ ଏବଂ ଭିଡ଼ିଓ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିବାଦ ମଧ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହାକୁ ଗୁରୁତ୍ୱର ସହ ନେଇଛି ଜିଲ୍ଲା ପ୍ରଶାସନ। ଏହା ସହିତ ରଥ କର୍ଡନ ଭିତରକୁ ବେଫିକର ହୋଇ ପ୍ରବେଶ କରିଥିବା ଏବଂ ବେଶ ବଦଳାଇ ପ୍ରବେଶ କରିଥିବା ଅଭିଯୋଗରେ 10 ଜଣଙ୍କ ନାଁରେ ଏତଲା ଦାୟର ହୋଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି ବାଜିବ ଡିଜେ, ପ୍ରତିବନ୍ଧକ ହଟାଇଲେ ସୁପ୍ରିମକୋର୍ଟ। ଉତ୍ତରପ୍ରଦେଶରେ ଡିଜେ ସାଉଣ୍ଡ ଉପରେ ଲାଗିଥିବା ପ୍ରତିବନ୍ଧକ ଉଠାଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ ଡିଜେ ଉପରେ ବ୍ୟାନ୍ ଲଗାଇଥିଲେ ଆଲାହାବାଦ ହାଇକୋର୍ଟ। ତଳ କୋର୍ଟର ରାୟକୁ ଖଣ୍ଡନ କରିବା ସହ ଡିଜେ ସଞ୍ଚାଳକ ସଂଘକୁ ଆଶ୍ୱସ୍ତି ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହ ଧ୍ୱନି ପ୍ରଦୂଷଣ ଉପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଧାର୍ଯ୍ୟ ମାପଦଣ୍ଡକୁ ଧ୍ୟାନରେ ରଖି ରାଜ୍ୟରେ ଡିଜେ ବାଜିପାରିବ। ହାଇକୋର୍ଟଙ୍କ ରାୟକୁ ସମ୍ପୂର୍ଣ୍ଣ ବଦଳାଇବା ସହ ଲାଇସେନ୍ସ ଥିବା ଡିଜେ ହିଁ ବାଜିପାରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ହାଇକୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଏହି ମାମଲାରେ ଉତ୍ତରପ୍ରଦେଶ ସରକାର 4 ଜାନୁଆରୀ 2018ରେ କୋର୍ଟଙ୍କ ନିର୍ଦ୍ଦେଶ ଦାଖଲ କରିଥିଲେ। ଏଥିରେ ଶିଳ୍ପାଞ୍ଚଳରେ ଡିଜେ ସାଉଣ୍ଡକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଥିଲା। ଡିଜେ ମାଲିକଙ୍କୁ ଅକ୍ଟୋବର 2019ରେ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ଡିଜେ ଚଲାଉଥିବା ଲୋକେ ବିବାହ, ଜନ୍ମଦିନ ଆଦି ଉତ୍ସବରେ ସେବା ପ୍ରଦାନ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ବୋଲି ଓକିଲ କୋର୍ଟରେ କହିଥିଲେ। ଏହା ସହ ହାଇକୋର୍ଟଙ୍କ ରାୟ ଡିଜେ ବ୍ୟବସାୟ ସହ ଜଡ଼ିତ ଲୋକମାନଙ୍କ ମୌଳିକ ଅଧିକାର ଉଲ୍ଲଂଘନ ବୋଲି ସୁପ୍ରିମକୋର୍ଟରେ କୁହାଯାଇଥିଲା। ସମସ୍ତ ଯୁକ୍ତିଯୁକ୍ତ ଶୁଣିବା ପରେ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶରେ ଡିଜେ ବାଜିପାରିବ ବୋଲି ରାୟ ପ୍ରକାଶ କରିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବସ୍ ଟିକସ ଛାଡ଼ କଲେ ରାଜ୍ୟ ସରକାର। ରାଜ୍ୟର ସମସ୍ତ ବସ୍ ଉପରୁ 3 ମାସର ଟିକସ ଛାଡ଼ କରାଯାଇଛି। କରୋନା ସମୟରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ମାଲିକମାନେ ଟିକସ ଦେବାରେ ଅସମର୍ଥ ନେଇ ସରକାରଙ୍କ ନିକଟରେ ଦାବି କରିଥିଲେ। ସମସ୍ତ ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ରାଜ୍ୟର ସମସ୍ତ ବସ୍ ଉପରୁ ଛାଡ଼ ହୋଇଛି 3 ମାସର ପରିବହନ ଟିକସ। କରୋନା ଦ୍ୱିତୀୟ ଲହରରେ ଲକଡାଉନ ଓ ସଟ୍ଡାଉନ ପାଇଁ ବସ୍ ଚଳାଚଳରେ ସମସ୍ୟା ହେଉଥିଲା। ଫଳରେ କ୍ଷତି ସହିଥିଲେ ବସ୍ ମାଲିକ।
ତେଣୁ ଏପ୍ରିଲ, ମେ, ଜୁନ୍ ମାସ ଟିକସ ଛାଡ଼ କରିଛନ୍ତି ରାଜ୍ୟ ସରକାର। ବସ୍ ମାଲିକ ସଂଘ ଏନେଇ ସରକାରଙ୍କୁ ନିବେଦନ କରିଥିଲେ। ଏହାପରେ ଆଜି ପରିବହନ ଟିକସ ଛାଡ଼ କରିଛନ୍ତି। ସମସ୍ତ ଶିକ୍ଷାନୁଷ୍ଠାନର ବସ୍ ଉପରୁ ଟିକସ ଛାଡ଼ କରାଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆଉ ଏକ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀମାନେ ଦ୍ୱିଗୁଣ ସୁବିଧା ପାଇବାକୁ ଯାଉଛନ୍ତି। 28% ମହଙ୍ଗା ଭତ୍ତା ପରେ ଏବେ ଘର ଭଡ଼ା ଅର୍ଥାତ୍ ସରକାରୀ କର୍ମଚାରୀଙ୍କ HRA ମଧ୍ୟ ବୃଦ୍ଧି ପାଇପାରେ। ମହଙ୍ଗା ଭତ୍ତା ସହିତ HRA ବୃଦ୍ଧି ପାଇବାର ନିୟମ ଅଛି। ଅର୍ଥ ମନ୍ତ୍ରାଳୟର ଏହା ଏକ ନିୟମ ଯେ ମହଙ୍ଗା ଭତ୍ତା ବୃଦ୍ଧି ସହିତ HRA ବୃଦ୍ଧି ପାଇଥାଏ। ଯେତେବେଳେ ମହଙ୍ଗା ଭତ୍ତା ହାର 25%ରୁ ଅଧିକ ହେବ, ସେତେବେଳେ ଘର ଭଡ଼ା 9%, 18% ଏବଂ 27% ହେବ। ଯଦି ମହଙ୍ଗା ଭତ୍ତା ହାର 50%ରୁ ଅଧିକ ହୁଏ, ତେବେ HRAକୁ ମଧ୍ୟ 10, 20 କିମ୍ବା 30%କୁ ବୃଦ୍ଧି କରାଯିବ। ବୁଧବାର କେନ୍ଦ୍ର କ୍ୟାବିନେଟ୍ର ବୈଠକ ପରେ 28% ହାରରେ ମହଙ୍ଗା ଭତ୍ତା ଦେବାକୁ ଘୋଷଣା କରାଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଘୁଞ୍ଚିଲା JEE main ପରୀକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। JEE main ପରୀକ୍ଷାର ଅନ୍ତିମ ଦୁଇ ଚରଣ ପରୀକ୍ଷା ବାକି ରହିଥିବା ବେଳେ ତୃତୀୟ ଏବଂ ଚତୁର୍ଥ ଚରଣ ପରୀକ୍ଷା ମଧ୍ୟରେ ଅନ୍ୟୁନ 4 ସପ୍ତାହର ଗ୍ୟାପ୍ ରହିବ। ଆସନ୍ତା ସେପ୍ଟେମ୍ବର 1 ଓ 2ରେ ଚତୁର୍ଥ ଚରଣ ପରୀକ୍ଷା ହେବ ବୋଲି ଧର୍ମେନ୍ଦ୍ର ସୂଚନା ଦେଇଛନ୍ତି। JEE ପଞ୍ଜୀକରଣ ପାଇଁ ତାରିଖ ଜୁଲାଇ 20କୁ ବଢ଼ାଯାଇଛି। ପରୀକ୍ଷା ଘୁଞ୍ଚିବା ପାଇଁ ଦାବିକୁ ମାନିନେବା ପାଇଁ ସରକାର ଘୋଷଣା କରିଛନ୍ତି। ଚତୁର୍ଥ ଚରଣ ପରୀକ୍ଷା ପାଇଁ 7,32,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆସିଲା ନୂଆ ଗାଇଡଲାଇନ୍। ଆସନ୍ତା 2 ସପ୍ତାହ ଯାଏଁ ସାରା ରାଜ୍ୟରେ ଆଂଶିକ ଲକଡାଉନ୍ ଜାରି। ଏନେଇ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ତାଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ 100 ଜଣରେ 3 ଜଣ ପଜିଟିଭ୍ ବାହାରୁଛନ୍ତି। କାଟାଗୋରୀ ବି ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି। ଅଗଷ୍ଟ 1 ସକାଳ 6ଟା ଯାଏଁ ଏହି ଆଂଶିକ ଲକଡାଉନ୍ ବଳବତ୍ତର ରହିବ। ପୂର୍ବରୁ 30ଟି ଜିଲ୍ଲାକୁ ଦୁଇଟି କାଟାଗୋରୀରେ ବିଭକ୍ତ କରାଯାଇଥିଲା। ସେହି ଅନୁସାରେ କାଟାଗୋରୀ ଏରେ 20ଟି ଜିଲ୍ଲା ଏବଂ କାଟାଗୋରୀ ବିରେ 10ଟି ଜିଲ୍ଲା ରହିଥିଲା। କାଟାଗୋରୀ ଏରେ ସକାଳ 6ଟାରୁ ରାତି 8ଟା ଯାଏଁ ଦୋକାନ ଖୋଲା ରହିବ। କାଟାଗୋରୀ ବିରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଦୋକାନ ସବୁ ଖୋଲା ରହିବ। ସବୁଠାରୁ ବଡ଼ କଥା ହେଉଛି, ଖୋଲିବ ଜିମ୍ ଏବଂ ବ୍ୟୁଟି ପାର୍ଲର। ସମଗ୍ର ରାଜ୍ୟରେ ବସ୍ ଚଳାଚଳ ମଧ୍ୟ କରିବ। ରଥଯାତ୍ରା ପାଇଁ ପୁରୀକୁ ଜୁଲାଇ 25 ଯାଏଁ ବସ୍ ଚଳାଚଳ କରିପାରିବ ନାହିଁ। ଟ୍ୟାକ୍ସି ଓ ଅଟୋ ସବୁ ଜିଲ୍ଲାରେ ଚାଲିବ। ଆଉଟଡୋର୍ ସୁଟିଂକୁ ମଧ୍ୟ ଅନୁମତି ମିଳିଛି। Park, mall, cinema hall, bar ଇତ୍ୟାଦି ବନ୍ଦ ରହିବ। ସ୍କୁଲ, କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବ। ରେଷ୍ଟୁରାଣ୍ଟ, ଉଠା ଦୋକାନୀ କେବଳ ପାର୍ସଲ ଦେବେ, ସେଠାରେ ବସିକି କେହି ବି ଖାଇପାରିବେ ନାହିଁ। ବିବାହ ଓ ଅନ୍ୟ କାର୍ଯ୍ୟକ୍ରମରେ ପୂର୍ବ ଭଳି କଟକଣା ଜାରି ରହିବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟର ପାଞ୍ଚ ଜିଲ୍ଲାର 27 ବ୍ଲକରେ ଗଜା ମରୁଡ଼ି ଆଶଙ୍କା। ରାଜ୍ୟରେ ଚଳିତ ବର୍ଷ ଗଜା ମରୁଡ଼ି ସମ୍ଭାବନା। କମ୍ ବର୍ଷା କାରଣରୁ ସୃଷ୍ଟି ହୋଇପାରେ ମରୁଡ଼ି ପରିସ୍ଥିତି। ଏହିଭଳି ଆଶଙ୍କା ପ୍ରକାଶ କରିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ରାଜ୍ୟର ପାଞ୍ଚଟି ଜିଲ୍ଲାର 27 ବ୍ଲକରେ ଗଜା ମରୁଡ଼ି ଆଶଙ୍କା ଦେଖାଦେଇଛି। କେନ୍ଦୁଝର, ଗଜପତି, ଅନୁଗୁଳ, ଭଦ୍ରକ ଓ ବୌଦ୍ଧ ଜିଲ୍ଲାରେ ମରୁଡ଼ି ଆଶଙ୍କା ରହିଛି। ତେବେ ଆଗକୁ ବର୍ଷା ହେଲେ ପରିସ୍ଥିତି ସୁଧାରିବାର ଆଶା ରହିଛି। ଅନ୍ୟପଟେ ଆସନ୍ତା ଖରିଫ ଋତୁ ପାଇଁ କୃଷି ଓ ସମବାୟ ବିଭାଗର ସମନ୍ୱୟ ବୈଠକ ଶେଷ ହୋଇଛି। ବୈଠକରେ କୃଷି ବୀମା, ପଞ୍ଜୀକରଣ, ଆୟ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆଜିଠୁ ଖରିଫ ଋତୁ ଧାନ କିଣା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏଥିରେ ଚାଷୀଙ୍କର ପଞ୍ଜୀକରଣ ନବୀକରଣ ନ ହୋଇ ପୁଣି ଥରେ ପଞ୍ଜୀକରଣ କରାଯାଉଛି। ତାଲିକାରେ ଅନେକ ଭୂତ ଚାଷୀ ଥିବାରୁ ଏହିଭଳି ପଦକ୍ଷେପ ନିଆଯାଇଛି। ଏଥିପାଇଁ ପାଞ୍ଚଟି ବିଭାଗ ଗ୍ରାଉଣ୍ଡରେ କାମ କରୁଛି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ 5800 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ତୈଳ ଦର ବୃଦ୍ଧିର ପ୍ରଭାବ, ବଢ଼ିଲା ଓଲା ଓ ଉବେରର ଭଡ଼ା। ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ହେବାର ପ୍ରଭାବ ବର୍ତ୍ତମାନ ସାଧାରଣ ଲୋକଙ୍କୁ ହନ୍ତସନ୍ତ କରିବାରେ ଲାଗିଛି। ଏହାର ସିଧାସଳଖ ପ୍ରଭାବ କ୍ୟାବ୍ ଉପରେ ପଡ଼ିଛି। ତୈଳ ଦର ବୃଦ୍ଧି ପାଇଁ ମୁମ୍ବାଇରେ କ୍ୟାବ୍ ତଥା ଓଲା ଏବଂ ଉବେର ସେମାନଙ୍କର ଏଗ୍ରିମେଣ୍ଟ ସେବାର ଭଡ଼ା 15% ପର୍ଯ୍ୟନ୍ତ ବୃଦ୍ଧି କରିଥିବା ଜଣାପଡ଼ିଛି। ସେଠାରେ ଥିବା ଇନ୍ଧନ ହାର ବୃଦ୍ଧି ହେତୁ ଉଭୟ ଆପ୍ ଆଧାରିତ ଏଗ୍ରିଗେଟର ଦେଶରେ ବିଭିନ୍ନ ରାଜ୍ୟରେ ଭଡ଼ା ବୃଦ୍ଧି କରିଥିବା ସୂଚନା ମିଳିଛି। କ୍ୟାବ୍ ଏଗ୍ରିଗେସନ୍ ଫାର୍ମଗୁଡ଼ିକର ଅଧିକାରୀମାନେ କହିଛନ୍ତି ଯେ ଭାରତର ଆର୍ଥିକ ରାଜଧାନୀ ତଥା ଅନ୍ୟାନ୍ୟ ମେଟ୍ରୋ ସହରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ହେତୁ ଚାଳକମାନେ କ୍ୟାବ୍ ସେବାର ଭଡ଼ା ବୃଦ୍ଧି କରିବାକୁ ଦାବି କରୁଛନ୍ତି। ବର୍ତ୍ତମାନ ମୁମ୍ବାଇରେ ଗୋଟିଏ ଲିଟର ପେଟ୍ରୋଲର ମୂଲ୍ୟ 107 ଟଙ୍କା 54 ପଇସା ଥିବାବେଳେ ଡିଜେଲ ଲିଟର ପିଛା 97.45 ଟଙ୍କାରେ ବିକ୍ରି ହେଉଛି। ଗତ 2 ମାସ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲର ଦର ଦ୍ରୁତ ଗତିରେ ବୃଦ୍ଧି ପାଉଛି।